ଏବେ ବି ବଡ଼ ଖବର, ମଦ୍ୟପ ଗାଡିଚାଳକ ହେତୁ ଅଟକିଲା ହଜାର ହଜାର ଗାଡି ସହ ଆମ୍ବୁଲାନ୍ସ। ଏ ଦୃଶ୍ୟ ଦେଖିବାକୁ ମିଳିଛି ତମାଣ୍ଡ ଗୋହିରିଆ ଓଭରବ୍ରିଜରେ। ଏ ଗାଡ଼ିଟି ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼େ ଯିବା ସମୟରେ ହଠାତ୍ ଗହିରିଆ ଛକରେ ନେଇ ଗୋଟେ ଟ୍ରକ୍ ପଛରେ ପିଟିଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଏବେ ବି ସେ ରାସ୍ତା ମଝିରେ ପଡ଼ି ରହିଛି, ଯାହାଫଳରେ ଦେଖିବାକୁ ମିଳିଛି ଗୋହିରିଆ ଛକଠାରୁ କଳିଙ୍ଗ ବିହାର ଯାଏଁ ଲମ୍ବା ଜାମ୍। ଜାମ୍ରେ ସ୍କୁଲ ଗାଡ଼ିଠାରୁ ଆରମ୍ଭ କରି ଯାତ୍ରୀ ବସ୍, ଆମ୍ବୁଲାନ୍ସ ମଧ୍ୟ ଫସି ରହିଛି। ଏହା ଏବେ ଜନସାଧାରଣରେ ଅସନ୍ତୋଷ ପାଲଟିଛି ଏବଂ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, କେବେ ସମାପ୍ତ ହେବ ଓଭରବ୍ରିଜ କାମ? ଘଟଣାସ୍ଥଳରେ ଯେତେବେଳେ ଆମ ପ୍ରତିନିଧି ପହଞ୍ଚିଥିଲେ, ଦେଖିବାକୁ ମିଳିଥିଲା ଯେ ଇନଫୋଭ୍ୟାଲି ଥାନାର ଗୋଟିଏ ମାତ୍ର PCR ଏବଂ ଚାରିଜଣ କର୍ମଚାରୀ ଭିଡ଼କୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଭିଡ଼ ଏତେ ଅଧିକ ଯେ ପୋଲିସ ମଧ୍ୟ ଏହାକୁ ଆୟତ୍ତ କରିବାରେ ଅସଫଳ ହୋଇଛି। ଯେତେବେଳେ PCR କର୍ମଚାରୀଙ୍କୁ ପଚାରି ବୁଝିଲେ, ସେ କହିଲେ ଏନ୍ଏଚ୍ଆଇକୁ କଲ୍ ଯାଇଥିଲା, ହେଲେ ତାଙ୍କ ପକ୍ଷରୁ କୌଣସି ଉତ୍ତର ଆସିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏନ୍ଏଚ୍ଆଇ ଏବଂ କେବେ ସମ୍ପୂର୍ଣ୍ଣ ହେବ ଓଭରବ୍ରିଜ କାମ। ତମାଣ୍ଡୋରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।